ଏଥିରେ ବି ତ ମାଛ ପଡ଼ିଛି।
ମାଛ?
ମାଛ? ମାଛ କୋଉଠୁ ଆସିଲା?
ଛି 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 ଛି, ହେ ମା ତାରିଣୀ, ତୁ କ୍ଷମା କରିଦେବୁ ଲୋ। କ'ଣ ଇଏ ଆପଣଙ୍କର ଶୁଦ୍ଧ ଶାକାହାରୀ ପରିବାର?
ନିଅନ୍ତୁ ମ୍ୟାଡ଼ାମ, ଲାଜ କରିବାର କିଛି ନାହିଁ, ନିଅନ୍ତୁ।
ଏଇଟା ଭେଜ୍ ତ?
ଆପଣ ଏ କ'ଣ କହୁଛନ୍ତି? ଆମ ଘରେ ନନଭେଜ୍ ଆଲାଉ ହିଁ ନାହିଁ।
ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏକଥା ସେ ଭଲ ଭାବରେ ଜାଣିଛି। ଆପଣମାନେ ନିଶ୍ଚିନ୍ତରେ ପିଅନ୍ତୁ। ଆଉ ଏସବୁ ସେ ନିଜ ହାତରେ ବନେଇଛି।
ଇଏ କ'ଣ? ଏଥିରେ ତ ମାଛ ପଡ଼ିଛି।
କ'ଣ ହେଲା?
ମୋ ଧର୍ମ ନଷ୍ଟ ହେଇଗଲା। ଆଜି ଯାଇ ମୁଁ ଆଇଁଷ ଟିକେ ବି ଛୁଇଁନି, ହେଲେ ଏ ଘରକୁ ଡାକିକି ଏମିତି, ଛି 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 ଛି।
କ'ଣ କହିଲେ?
ଆରେ, ଏଥିରେ ବି ତ ମାଛ ପଡ଼ିଛି।
ମାଛ?
ମାଛ? ମାଛ କୋଉଠୁ ଆସିଲା?
ଛି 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 ଛି, ହେ ମା ତାରିଣୀ, ତୁ କ୍ଷମା କରିଦେବୁ ଲୋ। କ'ଣ ଇଏ ଆପଣଙ୍କର ଶୁଦ୍ଧ ଶାକାହାରୀ ପରିବାର? ହେଲେ ଘରକୁ ଡାକିକିରି ମାଛ ଖୁଆଉଛନ୍ତି, ସେ ପୁଣି ଧୋକାରେ। ଛି।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଏସବୁ କିଛି ଜାଣିଶୁଣି କରିନୁ। ହୁଏତ ବାଇ ମିଷ୍ଟେକାଲି କେମିତି କ'ଣ ହେଇଯାଇଛି। କ୍ଷମା କରିବେ ମ୍ୟାଡ଼ାମ, ଆମେ ଜାଣିନୁ ଏମିତି ଭୁଲ କେମିତି ହେଇଗଲା।
ଆପଣମାନେ କ୍ଷମା କରିଦିଅନ୍ତୁ, ଭୁଲବଶତଃ ଏସବୁ ହେଇଯାଇଛି। ସେ ଜାଣିଶୁଣି ଏସବୁ କରିନି। ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ ପ୍ଲିଜ୍। ବୋଉମା, ପାଣି ନେଇକି ଆସ।
ଆଜ୍ଞା।
ଆଜ୍ଞା, ପାଣି ନୁହେଁ, ଗଙ୍ଗା ଜଳ।
ଗେଷ୍ଟମାନଙ୍କୁ ଘରକୁ ଡାକିକି କିଏ କ'ଣ ଏମିତି ଅପମାନ କରେ? ଛି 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 ଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।